ସମସ୍ତେ ବାହାଘର ଦେଖିଥିବେ, କିନ୍ତୁ ରାଜନୈତିକ ଦଳ ଭିତରେ ବାହାଘର କଥାଟା ଶୁଣିଲେ ଟିକେ ଅଡୁଆ ଆଉ ଅଜବ ବି ଲାଗୁଛି। ପୁଣି ଆଉ କେହି ନୁହେଁ, ବ୍ୟାନରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବରବେଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କନ୍ୟାବେଶ ଦେଖି ଯେ କେହି ବି ରାସ୍ତାରେ ଯିବା ଲୋକ ଦଣ୍ଡେ ଅଟକି ଯାଉଥିଲେ। ସମସ୍ତେ ପଚାରୁଥିଲେ, କଂଗ୍ରେସ ଅଫିସରେ ଆଜି କ'ଣ ହେଉଛି ଭାଇ? କ'ଣ ଯୋଡ଼ି ମହୁରି ବାଜୁଛି, ବେଦୀ ସଜା ହୋଇଛି, ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ଶୁଭୁଛି? ଏହାର କାରଣ ବୁଝୁ ବୁଝୁ ବିଜେପି ଆଉ ବିଜେଡିର ସମ୍ପର୍କକୁ ଭୋଟରଙ୍କୁ ଜଣାଇବା ପାଇଁ ଏହି ବାହାଘରର ଆୟୋଜନ କରାଯାଉଛି। ସାଧାରଣ ନିର୍ବାଚନକୁ ରାଜ୍ୟରେ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ରାଜନୀତି ରୋଚକ ମୋଡ଼ ନେଉଛି। ପ୍ରମୁଖ ଦୁଇ ଦଳ ବିଜେପି ଆଉ ବିଜେଡି ମଧ୍ୟରେ ଆଗାମୀ ନିର୍ବାଚନୀ ଲଢ଼େଇ ଜୋରଦାର ହେବାକୁ ଥିବାବେଳେ ଏମାନଙ୍କ ମଧ୍ୟରେ ଥିବା ଭିତିରି ସମ୍ପର୍କକୁ ନେଇ ଗତକାଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀତ୍ୱକୁ ବିଜେଡି ଖୋଲାଖୋଲି ସମର୍ଥନ କରିବାକୁ ନେଇ ଏଭଳି ସ୍ଥିତି ଉପୁଜିଛି। ଏହି କଥାକୁ ନେଇ ଦାନଗଦି ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ବିଜେଡି ଆଉ ବିଜେପି ଦୁଇ ଦଳକୁ ନେଇ ବାହାଘର ହୋଇଥିବା ଦେଖିବାକୁ ମିଳିଥିଲା। ଆଉ ଏହାକୁ ନେଇ ରାଜ୍ୟ କଂଗ୍ରେସ ଏବେ ସାଧାରଣ ଜନତାଙ୍କୁ ସତ ଜଣାଇବା ପାଇଁ ଏଭଳି ଅଭିନବ ଉପାୟ ଆପଣେଇଛି। ଏହି ବିବାହ ଉତ୍ସବରେ କଂଗ୍ରେସର ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ ଏବଂ ବାହାଘର ଦାନଗଦି ଅଞ୍ଚଳରେ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।
ଛାଡ଼ିବୁ ନାହିଁ।